କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା, ତଦନ୍ତର ମାଇକ୍ରୋ ଲେବୁଲ ପର୍ଯ୍ୟନ୍ତ ତଦନ୍ତ ଯିବ ବୋଲି ଯେ କ୍ରାଇମବ୍ରାଞ୍ଚର ଯେ ଆଇଓ ଅଛନ୍ତି ସେ କହୁଥିଲେ। ଆପଣ ଜାଣିଥିବେ, କ୍ରାଇମବ୍ରାଞ୍ଚ ଏକୁ ନେଇକି କଲେଜ ଠାରୁ ଆରମ୍ଭ କରି ଛାତ୍ରୀଙ୍କର ଘର ପର୍ଯ୍ୟନ୍ତ, ଯେଉଁଠାରେ ମେସ୍ ପର୍ଯ୍ୟନ୍ତ ରହୁଥିଲେ, ସେସବୁ ଅଞ୍ଚଳରେ ଥିବା ବିଭିନ୍ନ ସିସିଟିଭିକୁ ପ୍ରଥମେ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ଆପଣ ଜାଣିଥିବେ, ଯେଉଁ ସବୁ ଗତକାଲି ଯେଉଁ ଦୁଇ ଜଣ ଛାତ୍ର, ଜଣେ ଅଣଛାତ୍ର ଏବଂ ଆଉ ଜଣେ ଛାତ୍ର ଗିରଫ ହୋଇଛନ୍ତି, ସେମାନେ ଯେତେବେଳେ ଛାତ୍ରୀ ଜଣକ ହୁତୁ ହୁତୁ ହୋଇ ଜଳୁଥିଲେ, ସେହି ସମୟରେ ଜଣେ ଛାତ୍ର ଭିଡ଼ିଓ ସୁଟିଂ କରୁଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ସେ ଛାତ୍ର ଜଣକ ଜାଣିଥିଲେ ଯେ ଛାତ୍ରୀ ଜଣକ ଦେହରେ ପେଟ୍ରୋଲ ଢାଳିକି ଏଭଳି କାମ କରିପାରନ୍ତି, ଯେଉଁଥିପାଇଁ କି ସେ ଭିଡ଼ିଓ ସୁଟିଂ କରୁଥିଲେ। ଯାହାର ଠୋସ୍ ପ୍ରମାଣ ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା କି ଏ ଘଟଣା ସମ୍ପୃକ୍ତ ସେ ଛାତ୍ର ଜଣକ ଜାଣିବା ପରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ସେତେବେଳେ ତାକୁ ବଞ୍ଚାଇ ଯାଇକି ଇଏ ଆହତ ହେଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଏ ଘଟଣା ସମ୍ପର୍କରେ ସେ ଛାତ୍ର ଜଣକ ଜାଣିଥିଲେ, ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚ କାଲି ତାକୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଛି। ଆଜି ଆପଣ ଜାଣିଥିବେ, ଏ ନେଇକି ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଅଧିକ ଟିକେ ଗତିଶୀଳ କରେଇଛି, ଅଧିକ ବେଗଶୀଳ କରେଇଛି, କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ହାତରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଆପଣ ଦେଖୁଛନ୍ତି ଯେଉଁ ସିସିଟିଭି ଭିଜୁଆଲରେ ଛାତ୍ରୀ ଜଣକ ଯେତେବେଳେ ସାଇକେଲ ଯୋଗେ ଆସୁଛନ୍ତି, ଯେ ଫକୀରମୋହନ କଲେଜ ଠାରୁ ଚାନ୍ଦିପୁର ରୋଡ଼ରେ ଥିବା ବୈରାମନଗର ଗଳିରୁ ଯେତେବେଳେ ଛାତ୍ରୀ ଜଣକ ବାହାରୁଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ଛାତ୍ରୀ ଜଣକ ସେଟା ସାଇକେଲ ଚଲେଇକି ଆସୁଛନ୍ତି। ଅର୍ଥାତ୍ ଯଦିଓ ତା ଦେହ ଗାଡ଼ିରେ ସାଇକେଲରେ ପେଟ୍ରୋଲ ରହିଛି କି ନାହିଁ ଜଣାପଡ଼ୁନାହିଁ, କିନ୍ତୁ କେଉଁଠି ନା କେଉଁଠି ଇଏ ଯେଉଁ ଭିଜୁଆଲ ବର୍ତ୍ତମାନ ଭିଡ଼ିଓଟି ସିସିଟିଭି ଫୁଟେଜଟି ଭାଇରାଲ ହେଉଛି, କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚକୁ ଗୋଟେ ବଡ଼ ସୁରାଗ ମିଳିଛି ଯେ ଯେଉଁ ପ୍ରଶ୍ନ ଉଠୁଥିଲା ଯେ ଛାତ୍ରୀ ଜଣକ ପେଟ୍ରୋଲ ଆଣିକି ଦେଲା କିଏ ଛାତ୍ରୀ ଜଣକୁ, କିନ୍ତୁ ଏଇ ଯେଉଁ ଭିଜୁଆଲ ବର୍ତ୍ତମାନ ଘୁରି ବୁଲୁଛି ତା ଦେହରୁ ଗୋଟେ କଥା ପୁରା ସ୍ପଷ୍ଟ ହେବା ପାଇଁ ଜଣାପଡ଼ୁଛି ଯେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ତଥ୍ୟ ଲାଗିଛି ଯେ ପ୍ରକୃତରେ ପେଟ୍ରୋଲ ଛାତ୍ରୀ ଜଣକ ନିଜେ ଆଣିବା ପାଇଁ ଯାଇଥିଲେ ନା ତାଙ୍କୁ କିଏ ଆଣିକି ଦେଇଥିଲା। ଏ ସ୍ପଷ୍ଟ କିନ୍ତୁ ଅଲଗା ଚିତ୍ର ବୟାନ କରୁଛି ଯେ ଛାତ୍ରୀ ଜଣକ ସେଦିନ ଯେଉଁ ଘଟଣା ହେଇଥିଲା, ଯେଉଁ 10ଟା 44 କଥା କହୁଛନ୍ତି, ସେହି ସମୟରେ ଛାତ୍ରୀ ଜଣକ ସାଇକେଲ ନେଇକି ଆସୁଛନ୍ତି। ଯଦିଓ ତା ଦେହରେ ପେଟ୍ରୋଲ ବୋଟଲ ଥିବା ସ୍ପଷ୍ଟ ହେଉନାହିଁ, କିନ୍ତୁ କେଉଁଠି ନା କେଉଁଠି ଏହା ଏକ ବଡ଼ ସୁରାଗ କ୍ରାଇମବ୍ରାଞ୍ଚ ପାଇଁ ହେଇଛି। ଯେଉଁଭଳିଆ କହୁଥିଲି କି ତଦନ୍ତ ଯେହେତୁ ବର୍ତ୍ତମାନ ଚାଲିଛି, ତଦନ୍ତ ଆଗକୁ ଯାଉଛି, ଏ ଘଟଣାରେ 4 ଜଣ ଗିରଫ ବର୍ତ୍ତମାନ ପର୍ଯ୍ୟନ୍ତ ହେଲେଣି, ଆହୁରି କାହାର କାହାର ସମ୍ପୃକ୍ତି ଅଛି ଏବଂ ଆଉ କେଉଁ କେଉଁମାନଙ୍କର ଏଥର ତଦନ୍ତ ଯେତେବେଳେ ହେଉଛି କାହାର କାହାର ସମ୍ପୃକ୍ତି ଆସୁଛି, କ୍ରାଇମବ୍ରାଞ୍ଚ ନିଶ୍ଚିତ କେଉଁଠି ନା କେଉଁଠି ଏକୁ ନେଇକି ଅଧିକ ତଦନ୍ତ କରୁଛି। ନିଶ୍ଚିତ ଭାବେ ଆମେ ଯାହା ସୂଚନା ମିଳିଛି, ଏ ଯେଉଁ ଗିରଫଦାର ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ, କିନ୍ତୁ କେଉଁଠି ନା କେଉଁଠି କହିବା ଆମେ ଏଇ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଯେ ଛାତ୍ରୀ ଜଣକ 10ଟା 44 ମିନିଟ ସମୟରେ ଯେ ଆତ୍ମାହୁତି ପୂର୍ବରୁ ଯେତେବେଳେ କଲେଜକୁ ଆସୁଛନ୍ତି, ସେତେବେଳେ ସାଇକେଲ ନେଇକି ସେତେବେଳେ ନିଜେ ଆସୁଛନ୍ତି। ଅର୍ଥାତ୍ କୁହାଯାଉଛି ଯେ ଏ ଯେଉଁ ସାଇକେଲ ନେଇକି ଆସୁଛନ୍ତି ଛାତ୍ରୀ ଜଣକ ସେତେବେଳେ ଏ ସାଇକେଲ ଯୋଗେ ପେଟ୍ରୋଲ ପମ୍ପକୁ ଯାଇଥାଇ ପାରନ୍ତି। ଏକୁ ନେଇକି ବର୍ତ୍ତମାନ ଅଧିକ ଟିକେ ଖୋଳତାଡ଼ କ୍ରାଇମବ୍ରାଞ୍ଚ କରୁଛି ଏବଂ କ୍ରାଇମବ୍ରାଞ୍ଚ ହାତରେ ଯେତେବେଳେ ପୁରା ସବୁତ ଲାଗିବ, ଯେ ଠୋସ୍ ପ୍ରମାଣ ଲାଗିବ, ସେତେବେଳେ ପ୍ରକୃତ ସତ୍ୟ ପଦାକୁ ଆସିବ, ଯେତେବେଳେ କ୍ରାଇମବ୍ରାଞ୍ଚ ତାର ପ୍ରତିକ୍ରିୟା ଦେବ। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା ଏକୁ ନେଇକି ଏ ଯେଉଁଭଳିଆ ଆମେ କହୁଥିଲୁ କଲେଜ ପାଖର ନିଶ୍ଚିତ ଭାବେ ଦୁର୍ଗା ଦେଖନ୍ତୁ, 16 ତାରିଖ ଠାରୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା, ସେବେଠୁ ଆଜି ହେଉଛି 4 ତାରିଖ। ଆପଣ ଜାଣିଥାନ୍ତୁ ସେବେଠୁ କଲେଜର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେତିକି ଦୋକାନ ଅଛି, ବ୍ୟାଙ୍କ ଅଛି, ପେଟ୍ରୋଲ ପମ୍ପର ସିସିଟିଭି, ଯେଉଁ ଗଳି ଦେଇକି ଛାତ୍ରୀ ଜଣକ ଯିବା ଆସିବା କରନ୍ତି ସେ ଅଞ୍ଚଳର ସିସିଟିଭି ଫୁଟେଜ୍, ଇଏ ସବୁକୁ ଟିକେ ଟିକେ ଭାବେ ତନ୍ନ ତନ୍ନ କରିକି କ୍ରାଇମବ୍ରାଞ୍ଚ ଟିମ୍ ଏକୁ ଦେଖିଛନ୍ତି ଏବଂ ସିସିଟିଭି ଫୁଟେଜ୍ ସବୁଆଡ଼କୁ ଆଣିଛନ୍ତି। କିନ୍ତୁ ଯେତେବେଳେ ତଦନ୍ତ ପ୍ରକ୍ରିୟା ଚାଲିଛି, ଏହି ସମୟରେ ଏଇ ଯେଉଁ ସିସିଟିଭି ବର୍ତ୍ତମାନ ଭାଇରାଲ ହେଉଛି ବା ଯେଉଁ ସିସିଟିଭି ଘୁରି ବୁଲୁଛି ଫୁଟେଜ୍, କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ହାତରେ ଗୋଟେ ବଡ଼ ତଥ୍ୟ ଲାଗିଛି। କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି ଯେ 10ଟା 44 ମିନିଟ୍ରେ ଛାତ୍ରୀ ଜଣକ ଯେତେବେଳେ ଘରୁ ଆସିଛନ୍ତି ବା ତାଙ୍କ ମେସ୍ରୁ ଆସିଛନ୍ତି, ସେତେବେଳେ ଫକୀରମୋହନ କଲେଜ ପାଖରୁ ଯେଉଁ ଚାନ୍ଦିପୁର ରୋଡ଼ରେ ଥିବା ପେଟ୍ରୋଲ ପମ୍ପ ଏବଂ ତା ପାଖରେ ଥିବା ବୈରାଗୀନଗରରୁ ଯେତେବେଳେ ସେ ବାହାରୁଛନ୍ତି, କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ହାତକୁ ଗୋଟେ ବଡ଼ ସୁରାଗ ଲାଗିଛି ଯେ ପେଟ୍ରୋଲ ଆଣିକି କିଏ ଦେଲା ବୋଲି ଯେଉଁ ପ୍ରଶ୍ନ କରୁଥିଲା, ଏ ଯେଉଁ ଭିଜୁଆଲ ଦେଖାଯାଉଛି, ଏ ଭିଜୁଆଲରୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଯିବ କ୍ରାଇମବ୍ରାଞ୍ଚ ଆଉ କିଛି ସମୟ ପରେ କି ବା କିଛି ଦିନ ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏହାର ପ୍ରତିକ୍ରିୟା ରଖିବ କି ପ୍ରକୃତରେ ଛାତ୍ରୀ ଜଣକୁ ପେଟ୍ରୋଲ ଆଣିକି ଦେଇଥିଲା କିଏ, ଛାତ୍ରୀ ଜଣକ ସେଇଦିନ ଏଇ ଯେଉଁ ସାଇକେଲରେ ଯାଉଛନ୍ତି ସେତେବେଳେ ପେଟ୍ରୋଲ ନିଜେ ନେଇକି ଆସିଥିଲେ କି, ଏ କଥା ତ ସ୍ପଷ୍ଟ ହେବ। କିନ୍ତୁ କେଉଁଠି ନା କେଉଁଠି ଆମେ କହିବା କ୍ରାଇମବ୍ରାଞ୍ଚ କଥା ଯେଉଁ କୁହାଯାଉଥିଲା ଟିକେ ଶିଥିଳ ପଡ଼ିଯାଇଛି, ଶିଥିଳ ନିଏ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଯଦିଓ ଇଏ ଲମ୍ବା ପ୍ରୋସେସ୍ ବୋଲି ସେତେବେଳେ କୁହାଯାଉଥିଲା ଏବଂ ମାଇକ୍ରୋ ଲେବୁଲ ପର୍ଯ୍ୟନ୍ତ ଏହାର ତଦନ୍ତ ଯିବ, କୌଣସି ବି ଗୋଟିଏ ଦିଗକୁ ଛଡ଼ାଯିବ ନାହିଁ। ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ଯେଉଁମାନଙ୍କୁ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ, ସେମାନଙ୍କୁ ତ ପଚାରିବ। କିନ୍ତୁ ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଅସମାହିତ ପ୍ରଶ୍ନ ହେଇକି ରହିଛି କି ଛାତ୍ରୀ ଜଣକୁ ସେଦିନ ପେଟ୍ରୋଲ ଆଣିକି ଦେଲା କିଏ। କିନ୍ତୁ ଆଜିର ଯେଉଁ ସିସିଟିଭି ଫୁଟେଜ୍ ଭାଇରାଲ ହେଉଛି ବା ଯାହା ମିଳୁଛି, ଯାହା ଆମେ ସୂଚନା ପାଇଛୁ, କିନ୍ତୁ ଇଏ ହେଉଛି ସେଇ ଦିନର 10ଟା 44ରେ ଯେଉଁ ଘଟଣା ଘଟିବା ଦିନର 10ଟା 44ର ସିସିଟିଭି ଫୁଟେଜ୍, ଯେଉଁଥିରେ କି ଛାତ୍ରୀ ଜଣକ ସେଇ ରାସ୍ତା ଦେଇକି ବା ସେ ପେଟ୍ରୋଲ ପାଖାପାଖିରେ ସେ ଆସୁଛନ୍ତି। ଯଦିଓ ପେଟ୍ରୋଲ ବଟଲ ଦେଖାଯାଉ ନାହିଁ, କିନ୍ତୁ ଅନୁମାନ କରାଯାଉଛି କ୍ରାଇମବ୍ରାଞ୍ଚ ବି ୟାକୁ ନେଇକି ଅଧିକ ଟିକେ ତଦନ୍ତ କରୁଛି, ନିଜେ କ୍ଲାରିଟିକୁ ଆସିବା ପାଇଁ ଚାହୁଁଛି କି ପ୍ରକୃତରେ ସେଇଦିନ ଛାତ୍ରୀ ଜଣକ ସେଠିକି ଯାଇଥିଲେ, ନିଜେ ନେଇକି ପେଟ୍ରୋଲ ଆସିଥିଲେ ନା ଆଉ କିଏ ଦେଇଥିଲେ। ଇଏ କଥା ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଯେତେବେଳେ ସ୍ପଷ୍ଟ ଉତ୍ତର ରଖିବେ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ପ୍ରକାର ଗୋଟେ କଥା ବର୍ତ୍ତମାନ ଅନୁମାନ କରାଯାଇପାରେ, କିନ୍ତୁ ସେଇଦିନ ଘଟଣା ଯେହେତୁ ହେଇଛି, ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ କେଉଁଠି ନା କେଉଁଠି ଏହାର ସୁରାଗ ନିଶ୍ଚିତ ଭାବେ ପାଇଛି, ଏକୁ ନେଇକି ଟିକେ ଅଧିକ ତଦନ୍ତ ଚଳାଉଛି। ଆଉ କିଛି ଦିନ ବା କିଛି ଘଣ୍ଟା ପରେ ଇଏ ପୁରା ସ୍ପଷ୍ଟ ଚିତ୍ର ଆସିଯିବ ପ୍ରକୃତରେ ଛାତ୍ରୀ ଜଣକୁ ପେଟ୍ରୋଲ ଆଣିକି ଦେଇଥିଲା କିଏ। କିନ୍ତୁ ଗୋଟେ କଥା ଆମେ କହିପାରିବା, ଯେହେତୁ କ୍ରାଇମବ୍ରାଞ୍ଚ ପ୍ରତ୍ୟେକ ଦିଗକୁ ନେଇକି ତେବେ ଦୁର୍ଗା ମାଧବ ଦେଖନ୍ତୁ, ତା ପୀଡ଼ିତାଙ୍କର ବାପା ଏବଂ ତାଙ୍କର ସମ୍ପର୍କୀୟ ଭାଇ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଥିଲେ। ଯେଉଁ ଆଇସିସି ଏ କମିଟିର ମେମ୍ବର କଥା କୁହାଯାଉଥିଲା, କଲେଜର ଯେ HOD ଅଛନ୍ତି ତାଙ୍କ କଥା କୁହାଯାଉଥିଲା, ଏସବୁ ତ ତଦନ୍ତ ପରିସରକୁ କ୍ରାଇମବ୍ରାଞ୍ଚ ନେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତଦନ୍ତ ଚାଲୁଛି, ଯାହା ପ୍ରାଥମିକ ପର୍ଯ୍ୟାୟରେ ଯାହା ମିଳିଥିଲା ତାକୁ ଆଧାର କରି ଏବଂ ତା ପରବର୍ତ୍ତୀ ସମୟରେ ଡିଜିଟାଲ ଏଭିଡେନ୍ସକୁ ଆଧାର କରି କ୍ରାଇମବ୍ରାଞ୍ଚ ଗତକାଲି ଆପଣ ଜାଣିଥିବେ ଜଣେ ଛାତ୍ର ଆଉ ଜଣେ ଅଣଛାତ୍ରକୁ ଗିରଫ କରିଛନ୍ତି ଏବଂ ଆଜି ଏ ସିସିଟିଭି ଫୁଟେଜ୍ ଘୁରି ବୁଲିବା ଏବଂ କ୍ରାଇମବ୍ରାଞ୍ଚ ହାତକୁ ଲାଗିବା, କ୍ରାଇମବ୍ରାଞ୍ଚ ଯେଉଁ କଥା କୁହାଯାଉଥିଲା ଯେ ଛାତ୍ରୀ ଜଣକୁ ପେଟ୍ରୋଲ ଆଣିକି ଲାଗିବେ, ଗୋଟେ ପ୍ରକାର ଆମେ କହିପାରିବା ଏବେ ଅନୁମାନ କରିପାରିବା କେଉଁଠି ନା କେଉଁଠି ପିକ୍ଚର କ୍ଲାରିଟି ଆଡ଼କୁ ଟିକେ ଟିକେ ଧୀରେ ଧୀରେ ଆସୁଛି। କ୍ରାଇମବ୍ରାଞ୍ଚର ତଦନ୍ତ ଯେହେତୁ ଟିକେ ଅଧିକ ଗତିଶୀଳ ହେଇଛି, ବେଗଶୀଳ ହେଇଛି, ଯଦିଓ ଆଜି 18-19 ଦିନ ହେଇଗଲାଣି, କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ତାର ଖିଅ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ଉଦ୍ୟମ ଜାରି ରଖିଛି ଏବଂ ବହୁତ ଖୁବ୍ ଶୀଘ୍ର ଯାହା ସୂଚନା ମିଳୁଛି ବା ଦେଖାଯାଉଛି ସ୍ପଷ୍ଟ ଚିତ୍ରରୁ ଯେ ଗିରଫଦାରୀଙ୍କ ସଂଖ୍ୟା 4 ବଢ଼ିଛି, ହୁଏତ ନିଶ୍ଚିତ ଭାବେ ୟାର ଆଉ ସମ୍ପୃକ୍ତି ଅନ୍ୟ ଲୋକମାନଙ୍କର ଥାଇପାରେ ଆଉ ଏବଂ ଗିରଫଦାରୀଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। କିନ୍ତୁ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ରିପୋର୍ଟ ପୁରା ପ୍ରକାଶ କରିବ।